ଆଜି ଆମେ ହେରନଙ୍କ ସୂତ୍ର ଦେଖିବା। ଆଚ୍ଛା, ଆମେ ଏଥିରେ ହେରନଙ୍କ ସୂତ୍ରର ପ୍ରମାଣ ଦେଖିବାନି, ଆମେ ଏଥିରେ ଦେଖିବା ଯେ ହେରନଙ୍କ ସୂତ୍ରକୁ ଆମେ କେମିତି ଆପ୍ଲାଏ କରିପାରିବା। ଠିକ୍ ଅଛି। ଆଚ୍ଛା ଦେଖ, ତୁମକୁ ଯଦି ମୁଁ ଗୋଟେ ତ୍ରିଭୁଜ ଦେବି, ଗୋଟେ ତ୍ରିଭୁଜ କହି ମନେକର ଏଠି ଗୋଟେ ହେଇ ତ୍ରିଭୁଜ ନେଲି ମୁଁ, ଠିକ୍ ଅଛି। ଏ ତ୍ରିଭୁଜର ନାଁ ନେଇଯିବା ମନେକର ଏଇଟା PQR ତ୍ରିଭୁଜ, ଠିକ୍ ଅଛି। ଏ PQR ତ୍ରିଭୁଜର ତୁମକୁ ଏ ଭୂମିର ଦୈର୍ଘ୍ୟ ଜଣାଅଛି, ମନେକର ଭୂମିର ଦୈର୍ଘ୍ୟ ହେଉଛି 5 ମିଟର ନେଇଗଲି, ଠିକ୍ ଅଛି। ଆଉ ଉଚ୍ଚତା ବି ଜଣାଅଛି, ଏଠି ଆମେ ଉଚ୍ଚତା ନେଇଯିବା, ଠିକ୍ ଅଛି। ଏଇଟା ମନେକର ଏଥିରେ ଆମେ QR ବାହୁ ପ୍ରତି ଆମେ ଗୋଟେ P ବିନ୍ଦୁରୁ ଲମ୍ବ ଅଙ୍କନ କଲେ ସେଇଟାକୁ ନେଇଯିବା PS। PS ଯେଉଁ ଲମ୍ବ ଅଙ୍କନ କଲେ ଆର ଦୈର୍ଘ୍ୟ ନେଇଯିବା 6 ମିଟର, ଠିକ୍ ଅଛି। ତାହେଲେ ଏ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ତୁମେ କେମିତି ବାହାର କରିବ? ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ବା ତ୍ରିଭୁଜର କ୍ଷେତ୍ରଫଳ ବା ଏରିଆ କେତେ ହେବ, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଭୂମିର ଦୈର୍ଘ୍ୟ କେତେ? 5 ମିଟର ଇଣ୍ଟୁ ଉଚ୍ଚତା କେତେ? 6 ମିଟର। ତାହେଲେ କେତେ ହେଇଯିବ? Half into 5 metre into 6 metre. ଏଟାକୁ ଯେତେବେଳେ ଆମେ ସଲ୍ଭ କରିବା କେତେ ହେବ? ଏଟା ହେଇଯିବ 15 ମିଟର ସ୍କୋୟାର ଲେଖିପାରିବ, ବା ଆକୁ ଯେତେବେଳେ ତୁମେ ଓଡ଼ିଆରେ ଲେଖିବ ତାହେଲେ ଲେଖିବ 15 ବର୍ଗ ମିଟର, ବର୍ଗ ମିଟର, ଠିକ୍ ଅଛି। ଆଚ୍ଛା, ତୁମେ ଏବେ କ'ଣ କଲ? ଏରିଆ ଏ ତ୍ରିଭୁଜର ଯେହେତୁ ତୁମକୁ ଭୂମିର ଦୈର୍ଘ୍ୟ ଜଣାଅଛି ଆଉ ଉଚ୍ଚତା ଜଣାଅଛି, ତୁମେ ତାହେଲେ କ୍ଷେତ୍ରଫଳ ବାହାର କରିପାରିଲ। ମାତ୍ର ଯଦି ଆମେ ଆଉ ଗୋଟେ ତ୍ରିଭୁଜ ନେବା, ଠିକ୍ ଅଛି, ଏଠି ଆଉ ଗୋଟେ ତ୍ରିଭୁଜ ନେଇଗଲେ ଆମେ, ଠିକ୍ ଅଛି। ଏ ତ୍ରିଭୁଜର ନାଁ ନେଇଯିବା ABC ତ୍ରିଭୁଜ, ଠିକ୍ ଅଛି। ଏ ABC ତ୍ରିଭୁଜରେ ତୁମକୁ ଉଚ୍ଚତା ଜଣା ନାହିଁ। ଏମିତି ସବୁବେଳେ ଜରୁରୀ ନୁହେଁ କି ତୁମକୁ ସବୁ ତ୍ରିଭୁଜରେ ଉଚ୍ଚତା ଜଣାଥିବ। ଏ ତ୍ରିଭୁଜରେ ତୁମକୁ AB ବାହୁର ଦୈର୍ଘ୍ୟ ଜଣାଅଛି, BC ବାହୁର ଦୈର୍ଘ୍ୟ ଜଣାଅଛି ଆଉ AC ବାହୁର ଦୈର୍ଘ୍ୟ ଜଣାଅଛି, ଠିକ୍ ଅଛି। ଆମେ ନେଇଯିବା ଏବେ ମନେକର BC ବାହୁର ଦୈର୍ଘ୍ୟକୁ ନେଇଯିବା ଆମେ A, AC ବାହୁର ଦୈର୍ଘ୍ୟକୁ ନେଲେ ଆମେ B, ଆଉ AB ବାହୁର ଦୈର୍ଘ୍ୟକୁ ଆମେ ନେଲେ C, ଠିକ୍ ଅଛି। ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? ଆର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ହେରନଙ୍କ ସୂତ୍ରର ସାହାଯ୍ୟ ନେବାକୁ ପଡ଼ିବ। ହେରନଙ୍କ ସୂତ୍ର କ'ଣ କହୁଛି? ଯଦି ଗୋଟେ ତ୍ରିଭୁଜ ଅଛି ABC, ଯାହାର ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି, ତାହେଲେ ତାର ଅର୍ଦ୍ଧ ପରିସୀମା କେତେ ହେବ? ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଦ୍ଧ ପରିସୀମା ମାନେ ପରିସୀମାର ଅଧା, that is equal to କେତେ ହେଇଯିବ? AB ବାହୁର ଦୈର୍ଘ୍ୟ ପ୍ଲସ୍ BC ବାହୁର ଦୈର୍ଘ୍ୟ ପ୍ଲସ୍ AC ବାହୁର ଦୈର୍ଘ୍ୟ, that is equal to A plus B plus C। ଆମେ ଏମିତି ଲେଖିପାରିବା A plus B plus C divided by 2। ଅର୍ଦ୍ଧ ପରିସୀମା ମାନେ ତାର ଅଧା ଯେହେତୁ। ଆଚ୍ଛା, ଏଟା ହେଇଗଲା ଆମକୁ ଅର୍ଦ୍ଧ ପରିସୀମା ମିଳିଗଲା। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ ହେରନଙ୍କ ସୂତ୍ର ଅନୁସାରେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ equal to S into S minus A into S minus B into S minus C ର ବର୍ଗମୂଳ ବା ରୁଟ୍ ଓଭର, ଠିକ୍ ଅଛି। ଏସ୍ କ'ଣ? ଅର୍ଦ୍ଧ ପରିସୀମା। ଆଚ୍ଛା, ଏଠି ଏ ବି ସି କ'ଣ? ଏ ହେଉଛି ବି ସି ବାହୁର ଦୈର୍ଘ୍ୟ, ଏ ବି ହେଉଛି ଏ ସି ବାହୁର ଦୈର୍ଘ୍ୟ, ଆଉ ସି ହେଉଛି ଏ ବି ବାହୁର ଦୈର୍ଘ୍ୟ, ଠିକ୍ ଅଛି। S into S minus A into S minus B into S minus C, ଠିକ୍ ଅଛି। ତୁମକୁ ଏବେ ଫର୍ମୁଲାଟା ଦେଖିକି ଡର ଲାଗୁଥିବ ଯେ ଏତେ କମ୍ପ୍ଲିକେଟେଡ଼ ଫର୍ମୁଲା କେମିତି, ବଟ୍ ଏଇଟା ଆକ୍ଚୁଆଲି ଏତେ କମ୍ପ୍ଲିକେଟେଡ଼ ନୁହେଁ। ତୁମେ ଏବେ ଦେଖ ମୁଁ ଆକୁ କ'ଣ କରୁଛି, ଆମେ ଆକୁ ଆପ୍ଲାଏ କରିକି ଗୋଟେ ଉଦାହରଣ, ଆମେ ଉଦାହରଣର ଥ୍ରୁରେ ଆମେ ଏଟାକୁ ବୁଝିବାକୁ ଦେଖିବା କ'ଣ କରିବା। ଦେଖ, ଏବେ ଚେଷ୍ଟା କରିବା ବୁଝିବାକୁ। ଏଇଟା ସେଇ ତ୍ରିଭୁଜ ଆଉ ଗୋଟେ ନେଇଗଲେ, ସେଇ ABC ତ୍ରିଭୁଜ ନେଇଯିବା ଆମେ ଏଟାକୁ, ABC ତ୍ରିଭୁଜ ନେଇଗଲେ, ଠିକ୍ ଅଛି। ଆର ବାହୁର ଏ ବାହୁର ଦୈର୍ଘ୍ୟକୁ ନେଇଯିବା 9 ମିଟର, ଏ ବାହୁକୁ ନେଇଯିବା 11 ମିଟର, ଆଉ ଏ ବାହୁକୁ ନେଇଯିବା 16 ମିଟର, ଠିକ୍ ଅଛି। ଆଚ୍ଛା, ତାହେଲେ ଏଟା କେତେ ହେଇଗଲା ମୋର ଏ ବାହୁ, ଏଟା କେତେ ହେଇଗଲା ମୋର ବି ବାହୁ, ଆଉ ଏଟା ମୋର ସି ବାହୁ। ତାହେଲେ ଆର ଅର୍ଦ୍ଧ ପରିସୀମା କେତେ ହେବ? ଅର୍ଦ୍ଧ ପରିସୀମା ହେବ 9 metre plus 11 metre plus 16 metre, ହଁ କି ନାହିଁ? ଡିଭାଇଡେଡ଼ ବାଇ 2। ତ ତାକୁ କାଲକୁଲେଟ୍ କରିବ କେତେ? 9 plus 11 20, 20 plus 16 that is 36 ବା 36, ଠିକ୍ ଅଛି। ଏଟା ହେଇଯିବ 36 metre divided by 2, that is equal to 18 metre ହେବ, ଠିକ୍ ଅଛି। ଏଟା ଆମର ଅର୍ଦ୍ଧ ପରିସୀମା ହେଲା। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ଆମେ କେମିତି ବାହାର କରିବା? S into S minus A into S minus B into S minus C ର ରୁଟ୍ ଓଭର ବା ବର୍ଗମୂଳ ନେଇଗଲେ। ଆଚ୍ଛା, ବର୍ଗମୂଳ କେତେ ହେବ ଦେଖ ଏବେ। ଏସ୍ ମାନେ କେତେ ଆମେ ନିର୍ଣ୍ଣୟ କରିଛନ୍ତି? 18। ଆଚ୍ଛା, ଏସ୍ ମାଇନସ୍ ଏ, ଏ କେତେ ଏଠି? 16, 18 minus 16। S minus ବି, 18 minus 11। S minus C, 18 minus 9 ର ରୁଟ୍ ଓଭର। ତ ଏଇଟା କେତେ ହେଇଯିବ ଦେଖ। ଏଇଟା ଯେତେବେଳେ ଆମେ ସିମ୍ପ୍ଲିଫାଏ କରିବା, ଏଇଟା ହେଇଯିବ 18 ଇଣ୍ଟୁ 18 ମାଇନସ୍ 16 କେତେ ହେଇଯିବ? 2। ଇଣ୍ଟୁ 18 ମାଇନସ୍ 11 କେତେ ହେଇଯିବ? 7। ଇଣ୍ଟୁ 18 ମାଇନସ୍ 9 କେତେ ହେଇଯିବ? 9। ଆଚ୍ଛା, ବା 9। ଠିକ୍ ଅଛି। ଆଚ୍ଛା, ଏବେ ଆମେ କ'ଣ କରିବା? ଆକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। 18କୁ ଆମେ କ'ଣ ଲେଖିପାରିବା? 9 ଇଣ୍ଟୁ 2 ଲେଖିଦେବା। ଦୁଇଟା 2 ଅଛି, ଇଣ୍ଟୁ 7 ଇଣ୍ଟୁ 9। ଆଚ୍ଛା, ଆମ ପାଖରେ ଏବେ ଦୁଇଟା 9 ଆସିଗଲା, ଦୁଇଟା 2 ଆସିଗଲା। ତ ଯେତେବେଳେ ଆମେ ବର୍ଗମୂଳ ହଟେଇବା, ଏଇଟା କେମିତି ଲେଖିବା? 9 ଗୁଣନ 2 ଗୁଣନ 7ର ବର୍ଗମୂଳ, ବା ଆକୁ ଆମେ ଲେଖିପାରିବା 18 ଇଣ୍ଟୁ 7ର ବର୍ଗମୂଳ। ଠିକ୍ ଅଛି। ଆଚ୍ଛା, ଏବେ ଏହାର ୟୁନିଟ୍ କେତେ ହେବ? ଏଇଟା ଆମେ ମିଟରରେ ଲେଖିଛନ୍ତି, ତ ଏଇଟା କେତେ ହେବ? ଯେହେତୁ ଆମେ କ୍ଷେତ୍ରଫଳ ବାହାର କରୁଛନ୍ତି, ଏଇଟା ମିଟର ସ୍କୋୟାର ବା ଆମେ ୟାକୁ ଲେଖିପାରିବା ବର୍ଗ ମିଟର ହେବ। ଠିକ୍ ଅଛି। ଏଇଟା କେତେ ହେବ? ଆର ଏକକ କେତେ ହେବ? ବର୍ଗ ମିଟର ହେବ। ଠିକ୍ ଅଛି।